ରାଜ୍ୟରେ ଲୁଟ୍ର ଶିକାର ହେଉଛନ୍ତି ବିଜୁଳି ଉପଭୋକ୍ତା। ବିଜୁଳି ବ୍ୟବହାର ପାଇଁ ଉପଭୋକ୍ତାଙ୍କୁ ଗଣିବାକୁ ପଡୁଛି ଅଧିକ ଅର୍ଥ। ଆଜି ସାମ୍ବାଦିକ ସମ୍ମିଳନୀ କରି ଏମିତି ଅଭିଯୋଗ ଆଣିଛି କଂଗ୍ରେସ। କଂଗ୍ରେସ କହିଛି, ରାଜ୍ୟରେ ଶସ୍ତାରେ ବିଜୁଳି ଯୋଗାଣ ପାଇଁ ଓପିଜିସିକୁ 900 ମିଲିୟନ ଟନ୍ କୋଇଲା ମହଜୁଦ ଥିବା ମନୋହରପୁର ଓ ଡିପ୍ ମନୋହରପୁର କୋଲ୍ ବ୍ଲକ ଆବଣ୍ଟନ ହୋଇଛି। ଏ କୋଇଲା ଖଣିରୁ ଉତ୍ପାଦନ ସମସ୍ତ କୋଇଲା କେବଳ ଓପିଜିସି ଦ୍ୱାରା ବିଜୁଳି ଉତ୍ପାଦନ ଲାଗି ବ୍ୟବହାର ହେବା କଥା। ଏ କୋଇଲା ଖଣିରୁ କୋଇଲା ଉତ୍ପାଦନ ଲାଗି ଓସିପିଏଲ୍କୁ ଦାୟିତ୍ୱ ଦିଆଯାଇଛି। ଏଠାରୁ କୋଇଲା ଉତ୍ପାଦନ ପାଇଁ ଟନ୍ ପିଛା 450 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଓପିଜିସି ଠାରୁ ଓସିପିଏଲ୍ ନେଉଛି 758 ଟଙ୍କା। ଏହାଯୋଗୁଁ ବିଜୁଳି ଦର ବଢ଼ାଉଛି ଓପିଜିସି, ଯାହାକି ଉପଭୋକ୍ତାଙ୍କ ମୁଣ୍ଡରେ ଲଦି ଦିଆଯାଉଛି। ଯଦି ଉତ୍ପାଦନ ଖର୍ଚ୍ଚରେ ଓପିଜିସି କୋଇଲା ନିଅନ୍ତା, ବିଜୁଳି ଦର ପାଖାପାଖି 60 ପଇସା କମିଯାଆନ୍ତା। ଏଜିଙ୍କ ତଦନ୍ତ ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହେବା ଯାଏଁ ଓପିଜିସି ପୁଞ୍ଜି ପ୍ରତ୍ୟାହାର ବନ୍ଦ ରଖିବାକୁ ଦାବି କରିଛି କଂଗ୍ରେସ।
ଏବେ ଓଇଆରସି ପୁଣି ବସୁଛି ଦର ବଢ଼େଇବା ପାଇଁକି, ଲୋକମାନଙ୍କ ଉପରେ ଦର ବଢ଼ିବ ସେଥିପାଇଁକି ହିୟରିଂ ଆରମ୍ଭ କରୁଛି, ତାର ଯେଉଁ ଆଇନ ଅନୁସାରେ ହିୟରିଂ ଆରମ୍ଭ କରୁଛି। ଯଦି 450 ଟଙ୍କାରେ ସେ ନେଉଥାନ୍ତା, ତାହେଲେ ଆମର ପ୍ରଡକ୍ସନ୍ କଷ୍ଟ ଓପିଜିସିର ବହୁତ କମ୍ ପଡ଼ନ୍ତା ଏବଂ ପ୍ରତ୍ୟେକ କଞ୍ଜ୍ୟୁମର ପାଖାପାଖି ବର୍ତ୍ତମାନ ଯାହା ଦେଉଛନ୍ତି 50 ପଇସାରୁ ୟୁନିଟ୍ ପିଛା 50 ପଇସାରୁ 56 ପଇସା କମ୍ ଦିଅନ୍ତେ, ବେଶୀ ନୁହେଁ। ଏଣୁ ଆମେ ଏ କଥା ସାମ୍ନାକୁ ଆଣିଲୁ।